ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହେଉଛି। ପ୍ରଚାର ପ୍ରସାର ଓ ସଭା ସମିତି କରି ନେତାଏ ଭୋଟ ମାଗୁଛନ୍ତି, ଜନମତ ନେଇ ସରକାର ଗଠନ କରୁଛନ୍ତି। ହେଲେ ଅନେକ ସ୍ଥାନରେ ଜନତାଙ୍କ ଦୁଃଖ ଦୂର ହେଉନାହିଁ। ନେତାଙ୍କ ଭାଗ୍ୟ ବଦଳୁଛି, କିନ୍ତୁ ନିରୀହ ଗରିବ ଖଟିକିଆଙ୍କ ଜୀବନ ଯେଉଁଠି ଯେମିତି ଥିଲା ସେମିତି ରହୁଛି।
ଏଠି ବିକାଶର ଚିତ୍ର ଗୋଟିଏ ପ୍ରକାରର, ବିଜ୍ଞାପନରେ ଗୋଟିଏ, କିନ୍ତୁ ବାସ୍ତବତା ଅଲଗା। ଏଭଳି ଘଟଣା ଘଟିଛି ଯେ ଗୋଟେ ଡେମୋ ଚେକ୍ ପ୍ରଦାନ କରାଯାଇଛି, କିନ୍ତୁ ବାସ୍ତବରେ ସେ ହିତାଧିକାରୀ ଟଙ୍କା ପାଉନାହାନ୍ତି। ସେ ବ୍ୟକ୍ତିଙ୍କର ଘର ଦେଖିକି ଆପଣ ନିଶ୍ଚିତ ତାଜୁବ ହେବେ। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଓର୍ତ୍ତି ପଞ୍ଚାୟତର ଓର୍ତ୍ତି ଗାଁ, ଲକ୍ଷ୍ମୀଧର ନାୟକଙ୍କ ଘର। ଆପଣ ନିଶ୍ଚିତ ଭାବରେ ଏ ଦୃଶ୍ୟ ଯଦି ଯେତେବେଳେ ଆପଣ ଦେଖୁଥିବେ, ଏ ଦୃଶ୍ୟ ଦେଖିକି ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ ବାସ୍ତବରେ ବିକାଶ କ'ଣ ଏଇଠି ଅଟକି ଯାଇଛି କି?
2 ବର୍ଷ ତଳେ ଏକମାତ୍ର ପୁଅର ମୃତ୍ୟୁ ପରେ ନିର୍ମାଣ ଶ୍ରମିକ ବୋର୍ଡ ପକ୍ଷରୁ ମିଳିଛି 2,05,000 ଟଙ୍କାର ଡେମୋ ଚେକ୍। 9 ମାସ ତଳୁ ଚେକ୍ ମିଳିଥିବା ବେଳେ ଆଜି ବି ସହାୟତାକୁ ଅପେକ୍ଷା କରିଛନ୍ତି ନିଶ୍ଚିନ୍ତ କୋଇଲି ବ୍ଲକ ଓର୍ତ୍ତି ପଞ୍ଚାୟତର ଲକ୍ଷ୍ମୀଧର ନାୟକ। ସରକାର ଘୋଷଣା କରିଥିବା ଅନୁକମ୍ପାମୂଳକ ସହାୟତା ତ ମିଳିନି, ସରକାରୀ ଯୋଜନାରେ ପକ୍କା ଘରଟିଏ ବି ମିଳିନାହିଁ। ଲକ୍ଷ୍ମୀଧରଙ୍କ ଘରକୁ ଦେଖିଲେ ଯେ କେହି ବି କହିବେ ବୋଧେ ଏଇଠି ଅଟକି ଯାଇଛି ବିକାଶ।
ଟଙ୍କା ସାଙ୍କସନ୍ ହେଇନି, ସବୁ ପଡ଼ିଛି, ଆପଣ ଲେବର ଅଫିସରଙ୍କ ରୁମ୍ରେ ପଡ଼ିଛି।
କ'ଣ କରିବୁ, ସେମିତି ଦୁଃଖ ସେମିତି ରହୁଛୁ। ଯେଉଁଦିନ ମେଘ ବର୍ଷା ହେଉଛି, ପଡ଼ିକି ମରୁଛୁ ଏଠି।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଆଉ ଘରେ ଖାଲି ଝିଅଟିଏ ଅଛି, ପୁଅଟିଏ ତ ଥିଲା ମରିଗଲା, ଆଉ ମା ବୋପା ଅଛି ଏଠି। ଆଉ
ପୁଅ ନାହିଁ କି ପାଖରେ ଟଙ୍କାଟିଏ ନାହିଁ। ସ୍ୱାମୀ ସ୍ତ୍ରୀ ଦୁହେଁ ଗଣ୍ଡାଏ ଖାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଚେକ୍ ଧରି ଅନେକ ଥର ଲେବର ଅଫିସକୁ ଯାଇଛନ୍ତି ଲକ୍ଷ୍ମୀଧର। ହେଲେ ଥରକୁ ଥର ଭଳିକି ଭଳି ପ୍ରତିଶ୍ରୁତି ମିଳୁଛି, ହେଲେ ପଇସା ମିଳୁନଥିବା ଦୁଃଖର ସହ କହିଛନ୍ତି।
ପେମେଣ୍ଟ ଦେଖାଉଛି 18,722 ଟଙ୍କା ଅଛି ସେ ଲେବର କାର୍ଡ଼ରେ 5,000 ଟଙ୍କା ନେଇକି, କିନ୍ତୁ ତାଙ୍କର KYC ନାହିଁ ବୋଲି ସେ ପେମେଣ୍ଟଟା ଉଠେଇ ହେଉନି। KYC ପାଇଁ, KYC କରିବା ପାଇଁ ଆମେ ସାଲେପୁର ଏୟାରଟେଲ୍ ଅଫିସ୍ ମଧ୍ୟ ତା ମଉସାଙ୍କୁ ନେଇକି ଯାଇଥିଲି। ସିଏ ଆମକୁ କଥା ଦେଇଛନ୍ତି ଯେ ନାଇଁ, 10-15 ଦିନ ଟାଇମ୍ ଲାଗିବ, ତାଙ୍କ ପେମେଣ୍ଟ ଆକାଉଣ୍ଟକୁ ଡାଇଭର୍ଟ କରାଯିବ।
10-15 ଦିନ ଭିତରେ ସେ
ଆଜ୍ଞା, ନିଶ୍ଚୟ ପାଇଯିବେ।
ମାନବିକତା ଦୃଷ୍ଟିରୁ ତାଙ୍କୁ ପ୍ରଦାନ କରାଯାଇଥିବା ଯେଉଁ ମୃତ୍ୟୁକାଳୀନ ସହାୟତା ରାଶିର ଯେଉଁ ଡେମୋ ଚେକ୍, ବାସ୍ତବରେ ତାଙ୍କୁ ସହଯୋଗ କରିବେ ଏବଂ ଏ ବିକାଶର ଯେଉଁ ଚିତ୍ରକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ହାତୀର ଖାଇବା ଦାନ୍ତ ଗୋଟା, ଦେଖିବା ଦାନ୍ତ ଗୋଟା ଯେଉଁ ଉକ୍ତି, ସେ ଉକ୍ତି ଯେଭଳି ଭାବରେ ଏଠି ପରିବର୍ତ୍ତନ ହେବ, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏବଂ ନିବେଦନ କରିବୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଓର୍ତ୍ତି ପଞ୍ଚାୟତରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।